ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଡ଼ିଓ ସ୍ୱାଗତ। ତେବେ ଆଜି ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1034, ଯାହା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ ଏବଂ ଆଶା କରିବୁ ଆ ମାଧ୍ୟମରେ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଦେଇପାରିବୁ ମଧ୍ୟ। ଦେଖନ୍ତୁ, ଯେଉଁମାନେ high school teacher, primary teacher ପାଇଁ ଜଏନ୍ ହେବା ଚାହୁଁଛନ୍ତି, ଜଏନ୍ କରିପାରିବେ, କାହିଁକିନା ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଏଇ ନଭେମ୍ବର ହିଁ ଆସୁଛି ଆଣ୍ଡ ଆପ୍ଲାଏ ବି ଷ୍ଟାର୍ଟ ହେଉଛି। ଦେନ୍ ଆପଣଙ୍କର ଜେଟି ସମସ୍ତେ ହେଉଛନ୍ତି ଏତିକି ଯେ ଆପଣଙ୍କର ଲାଷ୍ଟ ଷ୍ଟ୍ରାଇକ୍ ଯେଉଁ କରିଥିଲେ, ସେତେବେଳେ ବି ଡେଲିଗେସନର ପ୍ରସ୍ତୁତି ମିଳିଥିଲା, ହଁ, ଡିସେମ୍ବର ମାସ ସୁଦ୍ଧା ଆମେ ଏଟାକୁ କାର୍ଯ୍ୟକାରୀ କରିବୁ। ତେଣୁ ଏଇ ନଭେମ୍ବର ସରିବାକୁ ବସିଲା, ଡିସେମ୍ବର ମାସ ରହିଲା। ତ ଡିସେମ୍ବର ମାସ ଶେଷ ସୁଦ୍ଧା ଆପଣ ଯଦି ଗଭର୍ଣ୍ଣମେଣ୍ଟର ପ୍ରସ୍ତୁତି ଗଭର୍ଣ୍ଣମେଣ୍ଟ ପାଳନ ନ କରେ, ତାହେଲେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ, ମନା ନାହିଁ। ବଟ୍ ଏଇ ଆପଣଙ୍କର ମାସ ଅପେକ୍ଷା ଯାହା ଆମେ କହିଛେ ଯେ CST government ବି ସେ ପ୍ରସ୍ତୁତି ଦେଇଥିଲା, CST ଆସିବାର 2 ମାସ ଭିତରେ ହିଁ ଜେଟି ଆମେ ଆସିବ, ବ୍ୟାକ୍ ଟୁ ବ୍ୟାକ୍ ଆସିବ। ତ କଥା ହେଉଛି, ବର୍ତ୍ତମାନ ଆପଣଙ୍କର ଯେଉଁମାନେ ହାଇସ୍କୁଲ ଶିକ୍ଷକମାନେ ଥିଲେ, ତାଙ୍କର ଆନ୍ଦୋଳନ ଚାଲିଥିଲା ଏବଂ ଆନ୍ଦୋଳନ ଏ ବିଷୟରେ ଯେ 16ରୁ 22 ମସିହା ଯେଉଁମାନେ ଶିକ୍ଷକ ଅଛନ୍ତି ହାଇସ୍କୁଲର, ସେମାନଙ୍କର ରେଗୁଲାର ଅର୍ଡ଼ର ବାହାର କରିବା, ଯାହାକି ସ୍ଥିରୀକୃତ ହେଇଛି ଯେ ଆପଣଙ୍କର ଆଗାମୀ ସପ୍ତାହ ଭିତରେ ବାହାରିବ। ଠିକ୍ ଅଛି। ଆଣ୍ଡ ଯେଉଁମାନେ 1 ମସିହାରୁ 13 ମସିହା ଯାଏଁ ଚାକିରି କାଳ ଥିଲା, କାହିଁକିନା ଆପଣଙ୍କର 14 ମସିହାରେ ଗୋଟେ ବ୍ୟାଚ୍ ଆପଣଙ୍କର ବାହାରିଥିଲେ, ପୁଣି 16 ମସିହାରେ ତାଙ୍କୁ ଆପଏଣ୍ଟ କରାଗଲା। ତେଣୁ 13 ମସିହା ପୂର୍ବ ଯାଏଁ ଯେଉଁମାନେ ଥିଲେ, ସେମାନଙ୍କର ଛଅଟା ଇନକ୍ରିମେଣ୍ଟ କଥା ଆପଣଙ୍କର ସେମାନଙ୍କର ଡେଲିଗେସନ୍ ଟିମ୍ ଆପଣଙ୍କର ଯାଇଥିଲା। ଆପଣ ଦେଖୁଛନ୍ତି, ସେକେଣ୍ଡ ଦିନରେ ମଧ୍ୟ CL ନେଇ କେତେ ପିଲା ରାଜରାସ୍ତାରେ, କେତେ ଶିକ୍ଷକ ରାଜରାସ୍ତାରେ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକକୁ ବି ସେ ଜଣାଇଛନ୍ତି ଏବଂ CL ବି ନେଇଛନ୍ତି ଏବଂ ଧାରଣା ବି କଣ୍ଟିନ୍ୟୁ କରୁଥିଲେ ଏବଂ ତାଙ୍କର ଭିଜୁଆଲ ବାର୍ତ୍ତା ବି ମୁଁ ଆପଣଙ୍କୁ ଦେଖିବି, ଆପଣ ଦେଖିବେ। କିନ୍ତୁ କଥା ହେଉଛି, ତାଙ୍କ ସମସ୍ୟା ସମାଧାନ ହେଇଯାଇଛି। ପ୍ରଣବ ପ୍ରକାଶ ଦାସ, ମାନ୍ୟ ବିଧାୟକ ଆପଣଙ୍କର ଯାଜପୁର, ସେ ପ୍ରସ୍ତୁତ ଦେଇଛନ୍ତି ଯେ ପଦ୍ମପୁର ଇଲେକ୍ସନ ସରିଲେ, 5 ତାରିଖ ସରିଲେ, 6 ତାରିଖ ଗୋଟେ ଦିନ ରେଷ୍ଟ, 7 ତାରିଖରୁ 10 ତାରିଖ ଭିତରେ ଏ ସମସ୍ୟାର ସମାଧାନ କରାଯିବ ଏବଂ ଗୋଟେ ହାଇ ଲେବୁଲ କମିଟି ଫର୍ମେସନ୍ କରାଯିବ, ଛଅଟା ଇନକ୍ରିମେଣ୍ଟ ବ୍ୟବସ୍ଥା କରାଯିବ। ବର୍ତ୍ତମାନ କଥା ରହିଲା, ସମସ୍ୟା ତ ହାଇସ୍କୁଲ ସମାଧାନ ହେଇଗଲା, ବର୍ତ୍ତମାନ କଥା ରହିଲା ପ୍ରାଥମିକ ଶିକ୍ଷକମାନଙ୍କର, କନିଷ୍ଠ ଶିକ୍ଷକମାନଙ୍କର। ତ ନିଶ୍ଚିତ ଭାବରେ ଆପଣ ବି ନିଜର ବଳ, ନିଜର ମାନେ କଳ ଏସବୁ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଶୋଇ ପଡ଼ୁଛନ୍ତି ଆଜ୍ଞା, ମୁଁ ଏତେ ଦିନ ହେଲା କହିଲିଣି, ମୁଁ ଜାଣିପାରୁନି କ'ଣ ପାଇଁ ଆପଣଙ୍କର ଗୋଟେ ସଂଗଠନ, ପ୍ରାଥମିକ ସଂଗଠନ ଆପଣ 27 ତାରିଖ ରଣହୁଙ୍କାର ଦେଇଛି ଆପଣଙ୍କର ମିଳିତ ମଞ୍ଚ ଭାବରେ ଷ୍ଟ୍ରାଇକ୍ କରିବା ପାଇଁ ଏବଂ ସେଇ ସମୟରେ କନିଷ୍ଠ ଶିକ୍ଷକ ସଂଗଠନ ଚୁପ୍ କ'ଣ ପାଇଁ ଜାଣିନି ଆଜ୍ଞା, କ'ଣ ପାଇଁ ଚୁପ୍। ଷ୍ଟିଲ୍ ଦେଖିବା କ'ଣ ହେଉଛି ଆଗକୁ। ଏବଂ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ଭିଜୁଆଲ, ଯେଉଁଟାକି ଆଜି ରାତିର, ଆଜି ରିସେଣ୍ଟ ଆପଣଙ୍କର ଯାହାକି ଲୋଅର PMGର ଆପଣ ଦେଖିବେ।
ସମ୍ମାନ ଦଉଛୁ ଯୋଉ ଜିଲ୍ଲା ସଂଘ ଆପଣଙ୍କୁ ନେଇକି ଆସିଛନ୍ତି ରାଜ୍ୟ ସଂଘ ଭରସାରେ, ଯେଉଁମାନେ ରାତି ଦିନ ପଡ଼ିକି ଜିଲ୍ଲା ସଂଘରେ ଖଟୁଛନ୍ତି, ବ୍ଲକ ସଂଘରେ ଖଟୁଛନ୍ତି, ସେମାନଙ୍କ ନେତୃତ୍ୱରେ ଆପଣମାନେ ଆସିଛନ୍ତି ଏବଂ ରାଜ୍ୟ ସଂଘ ଯାହା ଡାକରା ଦେଇଥିଲା ତାର ନେତୃତ୍ୱରେ ଆପଣମାନେ ଆସିଛନ୍ତି।
ସେପଟେ ଯାଇ କଥା
ଆମେ ବି ଶତ ଚେଷ୍ଟା କରୁଛୁ ଏ ଆନ୍ଦୋଳନକୁ ଆମେ କେବଳ ସଫଳ ରୂପାୟନ ଦେବା ପାଇଁ କରିଥିଲୁ ଏବଂ ଦୀର୍ଘ ଦିନ ଧରି ଅବିରତ ଭାବରେ, ନିରବଚ୍ଛିନ୍ନ ଭାବରେ ଏ କାର୍ଯ୍ୟ ଚାଲୁଥିଲା। କାଲି ଆନ୍ଦୋଳନ ଆମେ କଲେ, ଏ କଥା ବି ଆମେ ବାରମ୍ବାର ଟିଭିରେ, ବାରମ୍ବାର ସବୁ ମିଡିଆରେ ବାହାରିଲା। ସରକାରଙ୍କ ଉପରେ ଚାପ ପଡ଼ିଛି। ଆମେ ବାରମ୍ବାର କାଲି ବି ଶିକ୍ଷା ମନ୍ତ୍ରୀଙ୍କ ପାଖରୁ ଆସିଥିଲା, ତାଙ୍କ ପୋଲିସ ବାହିନୀଙ୍କ ପାଖକୁ ଯେ ଆପଣ ଗଣଶିକ୍ଷା ବିଭାଗ ସହିତ କଥା କରେଇ ଦିଅନ୍ତୁ, ଆମର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ମତେ ଭର୍ଚୁଆଲ ମିଟିଂରେ ଆସିକି ମୁଁ ଆଲୋଚନା କରିଦେବି। ଆମେ ମନା କରିଦେଇଥିଲୁ। ସେ କଥାକୁ କାଲି ଆପଣ ପ୍ରକାଶ କଲୁନି, କାହିଁକି ନା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆର ସମାଧାନ କେବେ ବି କରିପାରିବ ନାହିଁ। ଏଇଟା ଆପଣମାନେ କ୍ଲିଅର, ମୁଁ ବି ନିଜେ କ୍ଲିଅର। ଏକ କଥା। ଦ୍ୱିତୀୟ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ, CM ଅଫିସରୁ ଯୋଉ ଆଲୋଚନା ପାଇଁ ଡକରା ଆସିଲା, ସେ ଆଲୋଚନା ସିଏମଙ୍କ ନଲେଜରେ ହୁଏ। ବିନା ସିଏମଙ୍କର ନଲେଜରେ କୌଣସି କାର୍ଯ୍ୟ ହୁଏନି। ଆମେ ଜାଣୁଛେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସିଜନ ନିଅନ୍ତି, ସେ ଡିସିଜନ ଇନ୍ ଫାଇନାଲି ଡିସିଜନ। କିନ୍ତୁ ସେଇ ଡିସିଜନ ପର୍ଯ୍ୟନ୍ତ ନେବା ପାଇଁ ଗୋଟିଏ ବାଟ ଅଛି। ସେ ବାଟଟା ହଉଛି ଗୋଟେ ମାଧ୍ୟମ, ସିଏ ହଉଛନ୍ତି ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ। ଆଜି ଓଡ଼ିଶାରେ ଯେତେ ଗୁଡ଼ିଏ ସଂଗଠନ ଅଛି, ବ୍ଲକ ଗ୍ରାଣ୍ଟ ସଂଗଠନ କୁହନ୍ତୁ, କଲେଜ ଆସୋସିଏସନ କୁହନ୍ତୁ, ଏବେ contractual Odisha Government Contractual Employees Association, ଯେଉଁମାନଙ୍କ ବ୍ୟାନରରେ ଆମେ ଆଚିଭମେଣ୍ଟ ପାଇଥିଲୁ ଯେ କଣ୍ଟ୍ରାକ୍ଚୁଆଲ ଉଠିଲା, 6 ବର୍ଷର ଚୁକ୍ତି ଅବଧି ମିଶିଲା, ଛଅଟା ଇନକ୍ରିମେଣ୍ଟ ମିଶିଲା। ଏ କଥାକୁ ଆମେ ତନ ତନ କରି ମୁଖ୍ୟମନ୍ତ୍ରୀଙ୍କର ଯୁଗ୍ମ ସଚିବ ଯିଏ ହେଉଛନ୍ତି ଶୁଭ୍ରାଂଶୁ ମିଶ୍ର, ତାଙ୍କ ସହିତ ଭଲ ଭାବରେ ଆଲୋଚନା କଲୁ। ତା ଫଟୋ ବି ଆପଣମାନେ ସେୟାର ବୋଧେ କରିସାରିବେଣି। ତେଣୁ ଆଲୋଚନା କରିକି ସେ କହିଲେ, ଫଟୋ ନିଅନ୍ତୁ ସାର୍, ମୁଁ ମୁଖ୍ୟମନ୍ତ୍ରୀଙ୍କର ଜଏଣ୍ଟ ସେକ୍ରେଟାରୀ, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲିଠୁ ଜାଣି ସାରିଲେଣି। ଆପଣମାନେ ପରୀକ୍ଷା ଅଛି, ଏଇ ଟାଇମରେ ଆସିବାର କ'ଣ ଯଥାର୍ଥତା ଥିଲା? ମୁଁ କହିଲି, ସାର୍, ରବିବାର ଆସିଲୁ ଏଇଥିପାଇଁ, ଆମେ ଚାହୁଁନୁ ପିଲାଙ୍କର ଭବିଷ୍ୟତ ନଷ୍ଟ ହଉ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରୁଛୁ, ଓଡ଼ିଶା ସରକାରଙ୍କୁ ସହଯୋଗ କରୁଛୁ। ତେଣୁ ଆପଣମାନଙ୍କର ସହଯୋଗରେ ଆମେ ଏ କାର୍ଯ୍ୟଟି କରିବାକୁ ଚାହୁଁଥିଲୁ। ଆପଣମାନେ ଆମକୁ ଟିକେ ସହଯୋଗ କରନ୍ତୁ। ଆମେ ଯେତେବେଳେ ଡିଟେଲ୍ସ ଅର୍ଡର କଥା ଦେଖେଇଲୁ, ସବୁ କଥା କହିଲୁ, କହିଲେ ନା ନା, ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ଆଦେଶନାମା ଦେଇଥିଲେ, ନିର୍ଦ୍ଦେଶନାମା ବାହାରିଲା, ତାଙ୍କ ମନରେ କ'ଣ ଥିଲା ଯେ ଅଧା ଲୋକଙ୍କୁ ଦେବା, ଅଧା ଲୋକଙ୍କୁ ବାଦ ଦେଇଦେବା, ଏ କଥାକୁ
ଆପଣ ଦେଖିନେଲେ। ନେକ୍ସଟ ରହିଛି ଆପଣଙ୍କର, ଆପଣଙ୍କୁ ଅନ୍ତିମ ଥର ପାଇଁ ଅନୁରୋଧ ସବୁ ପିଲାମାନଙ୍କୁ ଯେ OSSC CGL ପରୀକ୍ଷାରେ ଯେଉଁ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଅଛି, ମାନେ ମେନ୍ସ ଏକ୍ଜାମ୍ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଅଛି, ତାକୁ ଉଠେଇବା ପାଇଁ, ଜାଣିନି କ'ଣ ପାଇଁ ପିଲା ଉଠେଇବା ପାଇଁ ଡିମାଣ୍ଡ କରୁଛନ୍ତି, ବଟ୍ 24 ନଭେମ୍ବର ଗୁରୁବାର ଦିନ ଆଇଜିପା ଭୁବନେଶ୍ୱରରେ ଗୋଟେ ମିଟିଂ ଆୟୋଜନ କରୁଛନ୍ତି। ଏବଂ ରାଜଧାନୀରେ ଶିକ୍ଷକମାନଙ୍କର ଆନ୍ଦୋଳନ, ନିଶ୍ଚିତ ଭାବରେ ଆନ୍ଦୋଳନ ଆମେ ଯେଉଁ ଦେଖୁଥିଲେ, ଏ ଆନ୍ଦୋଳନ ବିଷୟରେ ଆମେ ଦେଖିଲେ, ନିର୍ଯାସ କ'ଣ ହେଲା। ତେଣୁ ସବୁବେଳେ ମନେ ରଖନ୍ତୁ, ଏକତା ଆପଣଙ୍କୁ ବଳ ଆଣିଦେବ ଏବଂ ଏକତା ଆପଣଙ୍କୁ ସଫଳତା ବି ଆଣିଦେବ, ଯଦି ଆପଣ ସମସ୍ତେ ଏକଜୁଟ ହେଇ ଲଢ଼ିବେ। କିଛି ଘରେ ରହିବେ, କିଛି ରାଜରାସ୍ତାକୁ ଆସିବେ, କିଛି ଆପଣଙ୍କର ଫଳପ୍ରଦ ହେବନି। ଏବଂ ଆଜିଠୁ ପ୍ରାକ୍ ବଜେଟ୍ ଆଲୋଚନା, ଶିଳ୍ପ କ୍ଷେତ୍ର ନେତୃ ଆପଣଙ୍କର ଅର୍ଥମନ୍ତ୍ରୀ ୟାକୁ ଦେଖିବେ ଏବଂ ଫେବୃଆରୀରେ ଏଇ ବଜେଟ୍ ଉପସ୍ଥାପନ କରାଯିବ। ଏକଜୁଟ ହେଉଛନ୍ତି ପ୍ରାଥମିକ ଶିକ୍ଷକ, ନିଶ୍ଚିତ ଭାବରେ ଏକଜୁଟ ହେବା ଦରକାର। ପ୍ରାଥମିକ ଶିକ୍ଷକ କେବଳ ନୁହେଁ, ବର୍ତ୍ତମାନ ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ଜୁନିୟର ଟିଚର ସଂଗଠନ ବି କିଛି ଷ୍ଟେପ୍ ନେବା ଦରକାର। ଆପଣଙ୍କର ସେଇଭଳି ଆଶା ରୂପ ଆପଣଙ୍କର ଷ୍ଟେପ୍, ସମସ୍ତେ ଘରୁ ବାହାରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରୟାସ କରିବା ଦରକାର, ଘରେ ବସିଲେ ହେବନି। ଓକେ, ଏବଂ ନେକ୍ସଟ ଦେଖୁଛନ୍ତି ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଆପଣଙ୍କର ଶିକ୍ଷକ ସଂଘର ରଣହୁଙ୍କାର, ଆପଣଙ୍କର ଯାହା ଆପଣ ଦେଖିଥିଲେ ମୁଁ ଆପଣ ଦେଖାଉଥିଲି, ଏବଂ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆନ୍ଦୋଳନ ଧମକ। ଏ ରହିଛନ୍ତି ରାଜ୍ୟ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜ ସପ୍ତମ ବେତନ କମିଶନ ଯେଉଁ ତାରତମ୍ୟ ରହିଛି, ତାକୁ ବିରୋଧ ବହୁତ ଦିନର ହେଇ ଆସୁଛି ଏବଂ ସେଇ ନେଇ ଆପଣଙ୍କର ସଂଶୋଧନ ନ ହେଇପାରିବାରୁ ପ୍ରୋବ୍ଲେମ୍ ହେଇଛି। ଏବଂ ନେକ୍ସଟ ଦେଖୁଛନ୍ତି ଆପଣଙ୍କର ସପ୍ତମ ବେତନ ଆପଣ ମୋଡାଲିଟି ସଂଶୋଧନ ହୋଇପାରିଲାନି ଏବଂ LRP ବର୍ତ୍ତମାନ ଦିଗହରା, କାହିଁକିନା ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ବାଣ୍ଟି ଦିଆଯାଉଛି, ପ୍ରଶ୍ନପତ୍ର ଆସିଯାଉଛି। ଗଣଶିକ୍ଷା ବିଭାଗ ଆପଣଙ୍କର ଏ ନେଇ ଆପଣଙ୍କର ସ୍ୱଚ୍ଛତା ରଖିପାରୁନି। କଥା ହେଉଛି, ଏ ଜିନିଷ ଆସୁଛି କ'ଣ ପାଇଁ? ଆପଣ ସିନା ଓସେପା ତରଫରୁ ବା SCERT ତରଫରୁ ବିଭିନ୍ନ ବ୍ଲକ ଗ୍ରୁପରେ, ବିଭିନ୍ନ ଡିଷ୍ଟ୍ରିକ୍ଟ ଗ୍ରୁପରେ ଏଇଟା ସେୟାର କରୁଛନ୍ତି ଆଣ୍ଡ କହୁଛନ୍ତି ଆପଣ ପ୍ରିଣ୍ଟ କରି ଏକ୍ଜାମ୍ କରନ୍ତୁ। କାହିଁକି 10th exam ବେଳେ ଆପଣ ସିଲ୍ କରି କୋଶ୍ଚିନ୍ ପଠାନ୍ତୁ ନା? କାହିଁକି ଏମିତି ଆପଣ ସୋସିଆଲ ମିଡ଼ିଆରେ ସଫ୍ଟ କପି ଦେଉଛନ୍ତି? ତ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟରେ ବି ଭୁଲ ରହିଛି। ଆମେ କେବଳ କହିବାନି ଯିଏ ଉତ୍ତର ଦେଉଛି ତାର ଭୁଲ। ଓକେ, ଆଣ୍ଡ ସପ୍ତମ ବେତନ ମୋଡାଲିଟି ସଂଶୋଧନ କାର୍ଯ୍ୟ କରିବାକୁ ଦାବି, ଯାହା ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ ସମସ୍ତେ ଯେଉଁମାନେ ଅଛନ୍ତି ଶିକ୍ଷକ ସଂଗଠନ ଓସ୍ତା ଏବଂ ପୁରୁଣା ଶିକ୍ଷକ ସଂଗଠନ ରାସ୍ତାକୁ ଓହ୍ଲାଇବେ। ଏବଂ ଅବସର 30 ବର୍ଷ ପରେ ମଧ୍ୟ ମିଳୁନି ପେନସନ୍, ଅଦାଲତ ଆଦେଶକୁ ଅମାନ୍ୟ। ଏ ରହିଛନ୍ତି ଜଣେ, ଇଏ ବି ଜଣେ ଶିକ୍ଷା ବିଭାଗର କର୍ମଚାରୀ, ଶିକ୍ଷା ବିଭାଗର ଅଧିକାରୀ। ତେଣୁ ନିଶ୍ଚିତ ଭାବରେ ଶିକ୍ଷାକୁ ସବୁବେଳେ ତ ଆମେ ଜାଣିଛେ କେତେ ସରକାର ପ୍ରାୟୋରିଟି ଦେଉଛନ୍ତି ଏବଂ ଓଡ଼ିଆ ଭାଷା ବୁଝୁନାହାନ୍ତି ପିଲା। ଆପଣ ଦେଖନ୍ତୁ, ସୀମାନ୍ତରେ ଆପଣଙ୍କର ସ୍ଥିତି ବର୍ତ୍ତମାନ ସଙ୍ଗୀନ, ବହୁଭାଷୀ ଶିକ୍ଷକଙ୍କର ଅଭାବ ଦେଖାଦେଇଛି। ML teacher recruitment ଦରକାର। ML teacher ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣଙ୍କର ସ୍ପେଶାଲ ଟିଚର ହୁଅନ୍ତୁ, ML teacher ହୁଅନ୍ତୁ, କମ୍ପ୍ୟୁଟର ଟିଚର ହୁଅନ୍ତୁ, ସମସ୍ତଙ୍କର ଆବଶ୍ୟକତା ରହିଛି ଶିକ୍ଷା କ୍ଷେତ୍ରରେ, ଯାହାଫଳରେ ଶିକ୍ଷାର ମାନେ ଟୋଟାଲ ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ। ନଚେତ୍ ଏଭଳି ସ୍ଥିତି ଆମେ ଦେଖିବାକୁ ପାଇବା। ମାଲକାନଗିରିରେ ଜିଲ୍ଲାରେ ସବୁଠି ସମାନ ସ୍ଥିତି ଆପଣ ଦେଖୁଛନ୍ତି। ଏବଂ ସ୍କାନର ନୋଡାଲ ସେଣ୍ଟର, ମାଓ ଅଧ୍ୟୁଷିତ 22ଟି ଥାନାରେ ପ୍ରଶ୍ନପତ୍ର ଗଚ୍ଛିତ ରହିଛି ଏବଂ 5,32,712 ପରୀକ୍ଷାର୍ଥୀଙ୍କ ପାଇଁ 3000 ଆପଣଙ୍କର 29 କେନ୍ଦ୍ର ତିଆରି କରାଯାଇଛି। ବୋର୍ଡର ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଛି। ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ ଆପଣଙ୍କର ଆରମ୍ଭ ହୋଇଯାଉଛି। ନିଶ୍ଚିତ ଭାବରେ ଏଇ ସମେଟିଭ୍ ଆସେସମେଣ୍ଟ ଆପଣଙ୍କର ଯେଉଁ କରାଯିବ, ସେ ନେଇ ଯେହେତୁ ବୋର୍ଡ ପକ୍ଷରୁ ଚିନ୍ତା କରାଯାଉଛି ମାଓ ମାନଙ୍କୁ, ତ ନିଶ୍ଚିତ ଭାବରେ ଅସୁବିଧା ହେବନି। ଏବଂ ଆଉ ଗୋଟେ କଥା ଯେ ଶିକ୍ଷକମାନେ ସହଯୋଗ କରିବେ, ସେମାନେ ବି ରାଜରାସ୍ତାରୁ ବର୍ତ୍ତମାନ ଉଠିଗଲେ, ଧାରଣା ବର୍ତ୍ତମାନ କ୍ୱିଟ୍ କଲେ। ଏବଂ ଓଡ଼ିଆରେ OSS ପରୀକ୍ଷା ନେଇ ବିଶେଷଜ୍ଞ ମତ, ଉପକୃତ ହେବେ ପରୀକ୍ଷାର୍ଥୀ। ଇଂରାଜୀ ବହି ପଢ଼ି ଓଡ଼ିଆରେ ଦେଇପାରିବେ ପରୀକ୍ଷା। ଏବଂ ଅଙ୍ଗନବାଡ଼ି କର୍ମୀଙ୍କର କାର୍ଯ୍ୟବନ୍ଦ ଚେତାବନୀ, ଆକୁ ପ୍ରଶାସନର ଚେତାବନୀ ଦେଇଛି, ପ୍ରଶାସନ ଧମକ ଦେଇଛି ଯେ ଯଦି ତୁମେମାନେ ଛୁଟି ନେଇକି ଆନ୍ଦୋଳନ କର, ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କେତେ ଜଣଙ୍କ ଉପରେ ନେବେ? କାଲି ଜଣେ ପଚାରୁଥିଲେ, ସାର୍, ଆମେ ଛୁଟି ନେଇକି ଆନ୍ଦୋଳନ କରିବୁ, ତାହେଲେ ଆମକୁ ଚାକିରି ରହିବ ତ? କେତେ ଜଣ ଚାକିରି ନେବେ? ଆପଣ ଯଦି ମାନେ ଗର୍ଦାର ରହିବେ ଆପଣଙ୍କ ଭିତରେ ଯେ ମାନେ 100 ଜଣରୁ 50 ଜଣ ଯିବେନି, 50 ଜଣ ଚାକିରି ଯିବେ, ଏମିତି ରହିବେ, ତାହେଲେ ଅସୁବିଧା ହେଇପାରିବ। 100ରୁ 100 ଆପଣ ଯଦି ଯାଉଛନ୍ତି, 100ରୁ 90+ ଯାଉଛନ୍ତି, ତାହେଲେ ଡରେଇବେ ତ କାହାକୁ ଡରେଇବେ, ଥରେ ଚିନ୍ତା କରନ୍ତୁ। ଓକେ, ଆଣ୍ଡ ସାମ୍ସ ପଦ୍ଧତିକୁ ନେଇ ଉଠିଲା ପ୍ରଶ୍ନ। ନାମ ଲେଖାଇଲେ ମେଧା ତାଲିକାରୁ ବାଦ ପଡୁଛି ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବର୍ତ୍ତମାନ ସ୍ଥାଣୁ ପାଲଟିଛି। ଦେଢ଼ ବର୍ଷ ହେଲା ଆପଣଙ୍କର ଜୋନ୍ ଉପସଭାପତି ନାହାନ୍ତି। ନଅ ଜିଲ୍ଲାରେ 250 କଲେଜର ବୋଝ, ଲକ୍ଷେ ପିଲା ପରିଚାଳନା ଚିନ୍ତା। ଏବଂ ଆମେ ଦେଖିବା ଯଦି ସପ୍ତାହ ହେଲା ଅନ୍ଧକାରରେ ଆପଣଙ୍କର 20 ସ୍ମାର୍ଟ ହାଇସ୍କୁଲ। କେଉଁଠି କର୍ତ୍ତୃପକ୍ଷ ମୋବାଇଲ ମେସେଜ ଆସୁନି ତ କେଉଁଠି ପାଣ୍ଠିର ଅଭାବ। ଏଇଭଳି ଆମର 5T reformation ଚାଲିଛି ଏବଂ ବିଶ୍ୱସ୍ତରୀୟ ଶିକ୍ଷା ଚାଲିଛି। ଏକାଦଶ ଶ୍ରେଣୀ ପରୀକ୍ଷା ଡିସେମ୍ବର ଦ୍ୱିତୀୟ ସପ୍ତାହରେ ପ୍ରଥମ ତ୍ରୈମାସିକ ପରୀକ୍ଷା କରାଯିବ। ଏବଂ ବିଶ୍ୱବିଦ୍ୟାଳୟକୁ ନା, ମହାବିଦ୍ୟାଳୟକୁ ହଁ, ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ଆପଣ ଦେଖିପାରୁଛନ୍ତି। ବିଶ୍ୱବିଦ୍ୟାଳୟରେ ଖୋଲିବା ପରେ ଆପଣଙ୍କର ରାଜଭବନ କଟକଣା, ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ମିଳିବା ନେଇ ଆଶଙ୍କା। ନାମକୁ ମାତ୍ର ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ। ଭାଗବତ ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟୁତ ନାହିଁ, ଆପଣ ସମସ୍ୟା ଦେଖୁଛନ୍ତି। ପେନସନ ଭୋଗୀକୁ ହ୍ୱାଟ୍ସଆପ୍ରେ ମିଳିବ ପେନସନ ସ୍ଲିପ୍, ଭଲ କଥା। ନେକ୍ସଟ ହେଉଛି ଶିକ୍ଷାନୁଷ୍ଠାନ ଜାତୀୟ ଭେଦ ଦୂର ପାଇଁ ୟୁଜିସିର ପରାମର୍ଶ। ଏବଂ 22 ଯାଏଁ ଯୁକ୍ତ ଦୁଇ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ଏବଂ ଆଉ ଗୋଟେ କଥା, ଗୋଟେ ବଡ଼ କଥା, ଆମେମାନେ ଟ୍ୱିଟ୍ କରିଛୁ ଏବଂ ନିଶ୍ଚିତ ଭାବରେ ଆପଣ ବି ଟ୍ୱିଟ୍ କରିବା ଅନୁରୋଧ। ଆମ ଟ୍ୱିଟ୍ ହ୍ୟାଣ୍ଡେଲରେ ନିଶ୍ଚିତ ଭାବରେ ଯିବେ ଆଣ୍ଡ ଓଏସ୍ଏସ୍ର ସର୍ଭର ଆଇଦର ଇସ୍ୟୁ ସଲ୍ଭ କରନ୍ତୁ। ଆଜି 21 ତାରିଖ ହେଲା। ଅଦରୱାଇଜ୍ ଆର ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି 23 ତାରିଖ ଲାଷ୍ଟ ଡେଟ୍ ଥିବାରୁ ଆପଣଙ୍କର ଡେଟ୍ ଏକ୍ସଟେନସନ୍ କରନ୍ତୁ ପିଲାମାନଙ୍କ ପାଇଁ, ନହେଲେ ପିଲା ଆପ୍ଲାଏ ହିଁ କରିପାରୁନାହାନ୍ତି। ହଁ, ଯେଉଁ ଆଉ ଗୋଟେ ସଜେସନ୍ ଦେଉଛି ଆପଣଙ୍କୁ, ଗୁଗୁଲ କ୍ରୋମ୍ ୟୁଜ୍ କରନ୍ତୁନି, ମୋଜିଲା ଫାୟାରଫକ୍ସ ୟୁଜ୍ କରନ୍ତୁ, ଅଦର ବ୍ରାଉଜର ୟୁଜ୍ କରନ୍ତୁ, ହେଇଯିବ ଆପ୍ଲାଏ। ଆଣ୍ଡ କେହି ବି UPI payment କରନ୍ତୁ ନାହିଁ। ଯେଉଁମାନେ UPI payment କରିଛନ୍ତି, ଫେଲୁଅର୍ ହେଇଛି। 24 ଘଣ୍ଟା ପରେ ଯଦି ଆପଣଙ୍କର ବି ଫେଲୁଅର୍ ଦେଖାଉଛି ବର୍ତ୍ତମାନ, ତାହେଲେ ଆପଣ ଡେବିଟ୍ କାର୍ଡ଼ ପେମେଣ୍ଟ କରନ୍ତୁ, ସକ୍ସେସ୍ ହେବ। ଆଣ୍ଡ ତାପରେ ବି ଯଦି ସର୍ଭର ନ ଆସୁଛି, ବୋର୍ଡ଼ ଯଦି ଡେଟ୍ ଏକ୍ସଟେନସନ୍ ନ କରୁଛି, ଲେଟ୍ ନାଇଟ୍ରେ କରନ୍ତୁ। ଆପଣଙ୍କ ଲେଟ୍ ନାଇଟ୍ ମାନେ ରାତି 2ଟା 3ଟାରେ ଆପଣଙ୍କର ଆପ୍ଲାଏ କରନ୍ତୁ, ହେଇଯିବ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା, ଆସୁଛି 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ଆସନ୍ତା ସପ୍ତାହରେ ଉନ୍ମୋଚନ କରିବ ୟୁଜିସି ଏବଂ 2023-24ରୁ ନାମ ଲେଖା ବାଧ୍ୟତାମୂଳକ ହେବନି। ଏବଂ ନେକ୍ସଟ ଆମେ ଦେଖିବା ଯଦି ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଅଫିସ ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା, ସବୁ ହେଡ଼ମାଷ୍ଟର୍ସ ଏଲିମେଣ୍ଟାରୀ ସ୍କୁଲସ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଚିଠି କରାଯାଇଛି। ଏବଂ LRP 3.0 online training ସାରିବା ପାଇଁ ଚିଠି କରାଯାଇଛି, ଯାହା ମୁଁ ଗତକାଲି ଦେଖେଇଥିଲି, ଆଉ ଥରେ ଦେଖେଇ ଦେଉଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ଯାଇ ଦିଅନ୍ତୁ।